ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏଠି ଫୁଲ ଦେଖାଉଥିଲି, କଖାରୁ ଫୁଲ ବହୁତ ସାରା ଫୁଟିଥିଲା, ତ ମୁଁ ସେଇଥିପାଇଁ ଦେଖାଉଥିଲି।
ଦେଖ, ଲାଉ ଗଛରେ ବି କେତେ ଫୁଲ ଆସିଛି। ଏଇଟା ଶାଗ।
ତଳକୁ ମୁଁ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଡାଲି ଧୋଉଛି, ଡାଲି କରିବି। ଘାଣ୍ଟ କଲେ ତ ପିଲାମାନେ ଖାଉନାହାନ୍ତି। ଦୁଇଟା ପୁଅ, ଗୋଟେ ହେଉଛି ବଡ଼ 13 ବର୍ଷର, ଆଉ ଗୋଟେ ସାନ 5-6 ବର୍ଷର, 5 ବର୍ଷ ପୁରିଲା, 6 ବର୍ଷ ଚାଲୁଛି। ତ ଡାଲି ଛଡ଼ା ସେମାନେ ଅନ୍ୟ କିଛି ଖାଇବେନି, ସେଥିପାଇଁ ମୋତେ ନିହାତି ଡାଲି କରିବାକୁ ପଡ଼ୁଛି ସବୁଦିନ। ତ ପନିପରିବା ବି କିଛି ଖାଉନାହାନ୍ତି। ଏବେ ରୋଷେଇ କଲାବେଳକୁ 11ଟା ହେଲାଣି। ସକାଳୁ ପୂଜା ପାଠ ସରିକି ମୁଁ ନିତ୍ୟକର୍ମ ଆରମ୍ଭ କରୁଛି। ସକାଳୁ ତ ପିଲାମାନେ ଖାଇ ଦେଇଥିଲେ। ସକାଳୁ ଭାତ ରୋଷେଇ କରିକି ସେମାନଙ୍କୁ ପଖାଳ କରିକି ଖୁଆଇଥିଲି, ଲେମ୍ବୁ ଚିପୁଡ଼ିକି, ପାମ୍ପଡ଼ ଫାମ୍ପଡ଼ ଯାହା ହେଲେ ବି ସେମାନଙ୍କୁ ଦେଇଦେଲେ ସେମାନେ ଖାଇଦିଅନ୍ତି ସକାଳୁ। ତ ବଡ଼ ପୁଅ ଟିଫିନ୍ ଖାଏନି। ତ ଏଠି ଦେଖନ୍ତୁ, ମୁଁ ୱାସିଂ ମେସିନ୍ରେ ଲୁଗା ପକାଇଥିଲି, ସଫା ହେଇଯାଇଛି। ମୁଁ ନେବି ଏକା ତ ଛାତ ଉପରେ ଶୁଖେଇବି। ତ ରୋଷେଇ କରି କରିକି ସବୁ କାମ କରିବାକୁ ପଡ଼ୁଛି। ତ ଏଠି ସବୁ ମଇଳା ସବୁ ଜମା ହେଇଥିଲା, ମୁଁ ଆକୁ ସଫା କରିନେଉଛି। ଏଇଟା ନିହାତି ସଫା କରିବାକୁ ପଡ଼ିବ, ତା ଭିତରେ ଗୋଟେ ରହେ ଏମିତିକାର। ତ ଏଇଟା ଦେଖନ୍ତୁ, ମୁଁ ସେଟ୍ କରିନେଉଛି ପୁଣି ଆଉ ଥରେ। ତ ନେବି ଆଗ ଉପରେ ଛାତ ଉପରେ ଶୁଖେଇବି। ମୁଁ ଏଠି ଚାଉଳ ପକାଉଛି, ଭାତ କରିବି। ତ 12ଟା ହେଲାଣି ଆସିକି ଏବେ। ଚାଲନ୍ତୁ, ମୁଁ ଏଠି ସାରୁ ସିଝେଇକି ରଖିଥିଲି, ସାରୁ ତରକାରୀ କରିବି। ନର୍ମାଲି ଯେମିତି ତରକାରୀ କରିବା କଥା ସେମିତି କରିବି ମୁଁ ଆକୁ। ତ କଢ଼େଇରେ ତେଲ ପକାଇ ନେବି। ତେଲ ପକାଇ ସୋରିଷ ଜିରା ପକାଇବି ଏଥିରେ। ତ ସୋରିଷ ଜିରା ଫୁଟି ଆସିଲେ ମୁଁ ପିଆଜ ପକାଇବି। ପିଆଜ ଭାଜି ହେଇ ଆସିଲାଣି, ସାରୁ ପକାଇଦେଲି। ସାରୁ ପକାଇକି ଭଲସେ କଷିଦେବି ତାକୁ। ସେଇଥିରେ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକାଇକି ଭାଜିବି। ମୁଁ ଏଇଥିରେ ଗରମ ମସଲା ଟିକେ ଦେଇଦେଲି। ତ ଭଲସେ ଭାଜି ନେବାକୁ। ମୁଁ ଏଇଥିରେ ଆଗରୁ ଟମାଟୋ ପକାଇବା କଥା, ମୁଁ ଟମାଟୋ ପକାଇ ନଥିଲି, ସେଇଥିପାଇଁ ମୁଁ ଏଇଟା ଏବେ ପକାଇ ନେଉଛି। ଭଲସେ ଭାଜି ନେବାକୁ। ତ ଆଗରୁ ସିଝି ଯାଇଛି, ବେଶୀ ସିଝେଇବାକୁ ପଡ଼ିବନି। ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେବି, ଟମାଟୋ ଦେଇଛି ଯେହେତୁ ତାକୁ ଯେମିତି ହେଲେ ସିଝିବାକୁ ପଡ଼ିବ, ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି ଟମାଟୋ ସିଝିବା ପାଇଁ। ତ ଆକୁ ଅଳ୍ପ ସମୟ ଘୋଡ଼େଇକି ରଖିଦେବି। ପାଣି ଟିକେ କମି ଆସିଲେ ମୁଁ ଆକୁ ଓହ୍ଲେଇ ଦେବି। ଲୁଣ ଦେଇନଥିଲି, ଲୁଣ ଟିକେ ଦେଇଦେବା ଏଥିରେ। ତ ଢାଙ୍କିଦେଲି, ଦେଖନ୍ତୁ ଏଇଟା ହେଇଯାଇଛି। ତ ଓହ୍ଲେଇଦେଲି। ତ ମୁଁ ଏବେ ଡାଲି ଫୁଟେଇବି। ମୁଁ କେବଳ ଆଜି ସାରୁ ଡାଲି ହିଁ କରିଛି, ଆଉ କିଛି କରିନି। କିଛି ପରିବା ନଥିଲା, ସେଇଥିପାଇଁ ମୁଁ କରିନି। ସୋରିଷ ଜିରା ପକାଇଦେଲି। ଏଥିରେ ପିଆଜ ରସୁଣ ଦେଇକି ମୁଁ ଫୁଟେଇ ନେବି। ଲଙ୍କା ମୁଁ କେବେ ଦିଏନି, ଛୋଟ ପୁଅ ଖାଇବନି, ସେ ତ ସେମିତିରେ ପିଆଜ ରସୁଣ ଫୁଟେଇଲେ ଖାଇବନି, ସବୁ ବାଛିକି ଦେବାକୁ ପଡ଼ୁଛି। ତ ମୁଁ ସେଇଥିପାଇଁ ଏଥିରେ ମୁଁ ଲଙ୍କା ଆଡ଼୍ କରିନି, ଜମା ସେ ରାଗ ଖାଇପାରିବନି। ତ ଡାଲିରେ ମୁଁ ଆମ୍ବୁଲ ବି ପକେଇଛି ଗୋଟେ, ଟିକେ ଖଟା ରହିଲେ ଭଲ ଲାଗିବ। ତ ଛୁଙ୍କ ଦେଇକି ମୁଁ ଓହ୍ଲେଇ ଦେବି ଡାଲି। ତ ମୁଁ ଏଠି ଆସିଯାଇଛି ଗାର୍ଡ଼େନ୍। ମୋ ଘର ସାମ୍ନାରେ ଗୋଟେ ଜାଗା ରହିଛି, 4 ସେଣ୍ଟ ଜାଗା। ସେଠି ମୁଁ ବାଡ଼ ଘେରେଇକି ଗଛପତ୍ର ଲଗାଉଛି। ତ ଲଗେଇଥିଲି ଆଗରୁ ବାଇଗଣ, ଟମାଟୋ, ଅନ୍ୟ ସବୁ ପନିପରିବା ଲଗେଇଥିଲି, କିନ୍ତୁ ଏବେ ଲଗେଇନି। ସେଇଥିରେ କୁକୁଡ଼ା ଛାଡ଼ିଛି କେତେ ହେବ। ତ କୁକୁଡ଼ା ତ କେଉଁ ଗଛ ବି ରଖୁନାହାନ୍ତି, ସବୁ ଜିନିଷ ଖାଇ ଦେଉଛନ୍ତି। ତ ଦେଖନ୍ତୁ, ମୁଁ ଆସିଗଲି ଗାର୍ଡ଼େନ୍। ଏଇଥିରେ ମୁଁ କୁକୁଡ଼ା ରଖିଛି, ଦେଶୀ କୁକୁଡ଼ା। ତ ଏଇଥିରେ ଦେଖନ୍ତୁ କଦଳୀ ଗଛ ଲଗେଇଛି, ପାଣି ଦେଉଛନ୍ତି। ବହୁତ ଦିନ ହେଲା ମୁଁ ପାଣି ବି ଦେଇନଥିଲି। କଦଳୀ ଗଛକୁ ସଫିସିଏଣ୍ଟ ପାଣି ନଦେଲେ ସେ ତା'ର ଗଜା ହେବନି, ତ ସେଇଥିପାଇଁ ଦିଆହେଉଛି। କଦଳୀ ଗଛ ଗଜା ବି ହେଇଥିଲା, କୁକୁଡ଼ା ସବୁ ରାମ୍ପିକି ସବୁ ଗଛ ଗୁଡ଼ାକ ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ କଦଳୀ ହେଇଛି, ଏଇଟା ପାଚିଲା କଦଳୀ। ଇଏ ମୋ ହଜବେଣ୍ଡ ଗଛରେ ପାଣି ଦେଉଛନ୍ତି। ଦେଖନ୍ତୁ ଗଛ ଗୁଡ଼ାକ ପୁରା ଶୁଖିଲା ଶୁଖିଲା ହେଇକି ରହିଛି। ସବୁଦିନ ପାଣି ଦେଲେ ଗଛ ଭଲ ରହିବ, କିନ୍ତୁ ପାଣି ଦେବାକୁ ଟାଇମ୍ ହେଇପାରୁନି। ଆଉ ଯେତେବେଳେ ବି ପାଣି ଦେଉଛୁ ପୁରା ଅଧା ଟାଙ୍କି ଖାଲି ହେଇଯାଉଛି, ଏତେ ପାଣି ଦିଆହେଉଛି ଗଛରେ। ଗଛରେ ଏତେ ପାଣି ଦେଇକି ବି କିଛି ଲାଭ ନାହିଁ, ଗଛ ତ ଠିକ୍ ରହୁନି, କୁକୁଡ଼ା ସବୁ ଖାଇ ଦେଉଛନ୍ତି, ଖାଲି ପରିଶ୍ରମ ବେଶୀ ହେଉଛି। ଦେଖାଯାଉ ଗଛରେ ପାଣି ଦେଲେ କ'ଣ ହେଉଛି। ପତ୍ର ସହ ସବୁ ଖାଇ ଦେଉଛନ୍ତି। ଏଠି ଆଉ ଗୋଟେ କଦଳୀ ଫେଣି। ଦୁଇ ତିନିଟା କଦଳୀ ପଡ଼ିଛି, ସବୁ ପାଚିଲା କଦଳୀ, କଞ୍ଚା କଦଳୀ ଗୋଟିଏ ବି ଲଗେଇନି ମୁଁ। ଦେଖିବା ଲଗେଇବି ଗୋଟେ। ଦେଖନ୍ତୁ କଦଳୀ, କଦଳୀ ହେଇଯାଇଛି, ତାକୁ କାଟିବି କାଟିବି ହେଇ କାଟିନି। ଏଠି ଆଉ ଗୋଟେ କଦଳୀ, ତ ଭଲସେ ହେଇନି। ଦେଖନ୍ତୁ କୁକୁଡ଼ା, ଇଏ ଦେଶୀ ଦେଶୀ ଆନ୍ଧ୍ରା କୁକୁଡ଼ା। ଏଇଟା କୁକୁଡ଼ା, ବେଶୀ କୁକୁଡ଼ା ଛାଡ଼ିଥିଲି, ବର୍ଷାରେ ସବୁ ମରିଯାଇଛନ୍ତି। ଛୋଟ ଛୋଟ ଚିଆଁ ବି ଫୁଟେଇଥିଲା, ସେ ଚିଆଁ ବି ମରିଯାଇଛନ୍ତି। 50ରୁ, ହଁ, 50 ପାଖାପାଖି ହେବ, ସବୁ ଛୋଟ ଛୋଟ ପିଲା ସବୁ ମରିଗଲେ। ତ ଏବେ ବି ସବୁ ଚିଆଁ ଫୁଟେଇଛି। ତ ଏଠି ଛାଡ଼ିଲେ ଏ ଦେଖନ୍ତୁ ଗଛ ଉପରେ ଚଢ଼ିକି ସବୁ ପତ୍ର ସବୁ ଖାଇ ଦେଉଛନ୍ତି, ପତ୍ର ଫୁଲ ସବୁ ଛିଡ଼େଇକି ଖାଇ ଦେଉଛନ୍ତି। ଏ ହେଉଛି ଶିମ୍ବ ଗଛ, ଏଥିରେ ଫୁଲ ବି ହେଇଛି। ଦେଖନ୍ତୁ ଗେଣ୍ଡୁ ଫୁଲ। ମୁଁ ଏ ଗାର୍ଡ଼େନରେ ବହୁତ ଜିନିଷ ଲଗେଇଥିଲି, କିନ୍ତୁ ଏବେ ଲଗେଇନି, ସବୁ ଖାଇକି ନଷ୍ଟ କରିଦେଉଛନ୍ତି, ସବୁ ନଖରେ ରାମ୍ପି ଦେଉଛନ୍ତି। ତ ଦେଖନ୍ତୁ କୁକୁଡ଼ା, ସେମାନଙ୍କ ପାଖକୁ ଯାଉଛି ତ ସେମାନେ ଦୂରକୁ ପଳାଉଛନ୍ତି। ଏଇଟା ମୋ ପିଜୁଳି ଗଛ। ପିଜୁଳି ଗଛ ମୁଁ କଟିଂ କରିଥିଲି, ସେ ତା'ର କଅଁଳିକି ପୁରା କଢ଼, ଫୁଲ କଢ଼ ଧରିଲାଣି। ଗଛ ଭର୍ତ୍ତି ପୁରା ହେଇଛି ଛୋଟିଆ ଛୋଟିଆ ହେଇକି। ତ 2-3 ବର୍ଷର ଗଛ ଏଇଟା, ଫାଷ୍ଟ ଟାଇମ୍ ଫୁଟିଥିଲା ଏ ଗଛରେ। ଫାଷ୍ଟ ଟାଇମ୍ ଫଳ ଆସିଥିଲା ଦୁଇଟା। ଦୁଇଟା ପରେ ଫଳ ଆସିଲା ତା ଆର ବର୍ଷ, ଆର ବର୍ଷ ତ ନୁହଁ, ଇଏ ବର୍ଷ 6 ମାସକୁ ଥରେ ଥରେ ଫଳ ହେଇକି ପାଚିଲା, ତାପରେ ପୁଣି ଆଉ ଥରେ ତା'ର ଫୁଲ ଆରମ୍ଭ ହେଇଯାଉଛି। ଏ ତା'ର ମାନେ ବର୍ଷ ସାରା ଏଇ ଗଛରେ ଫଳ ଫୁଲ ଦେଉଛି। ତ ଗୋଟେ ଫାଷ୍ଟ ହେଇଥିଲା, ତାପରେ ପୁଣି ସେଇଟା ପାଚିଲା ପରେ ପୁଣି ଫୁଲ ଧରିଲା, ଗୋଟେ 6ଟା 7ଟା ଖଣ୍ଡେ ହେଲା। ତାପରେ ଏଇଥର ତ ଗଛ କାଟି ଦେଇଥିଲି, ସେ ତା'ର କଅଁଳି ନଥିଲା, ଏବେ କଅଁଳିକି ପୁରା କଢ଼ ପୁରା ଭର୍ତ୍ତି ହେଇଛି। ଫଳ କେମିତି କ'ଣ ଆସିବ ଦେଖିବା। ତ ଫୁଲ ଆସୁଛି, ଫଳ ଧରିଲା ବେଳକୁ ସବୁ ଫୁଲ ଗୁଡ଼ାକ ଝଡ଼ି ଯାଉଛି, କ'ଣ ଜାଣିପାରୁନି। ତ ଦେଖନ୍ତୁ କେତେ କଢ଼ ହେଇଛି ଗଛରେ।
ଆକୁ କଟିଂ କରିଦେଇଥିଲି ଗଛଟା, ହେଇଥିପାଇଁ ପୁରା ଛୋଟ ହେଇକି ରହିଛି, ନହେଲେ ପୁରା ବଢ଼ି ଯାଇଥାନ୍ତା। ଏଇଟା ହାଇବ୍ରିଡ଼ ଗଛଟା। ଏଇଟା ଆମ୍ବ ଗଛ, ଇଏ ବି 3 ବର୍ଷ ହେଲାଣି ଲାଗିଲାଣି। ଫାଷ୍ଟ ବର୍ଷ ଯେଉଁ ବର୍ଷ ମୁଁ ଲଗେଇଥିଲି ଗଛଟା, ସେ ଗଛ ସେତେବେଳେ ଫୁଲ ବି ଦେଇଥିଲା, ଫଳ ବି ଆସିଥିଲା। ଆଉ ତ ଝଡ଼ିଗଲା, ହେଲାନି, ବଡ଼ ହେଲାନି। ତାପରେ ତା ପର ବର୍ଷ ବି ବଉଳ ଆସିଥିଲା, କଷି ବି ହେଇଥିଲା। ମୋ ସାନ ପୁଅ ଯାଇକି ତାକୁ ଝଡ଼େଇ ଦେଇଥିଲା। ପୁରା ଛୋଟ ଗଛଟା ତ ହାତ ପାଉଛି। ଏବେ ବି ପୁରା ତଳକୁ ହେଇକି ରହିଛି ବଉଳଟା। ଗୋଟେ ବଉଳ ହିଁ ହେଇଛି, ଆଉ ତ ଆଉ ବଉଳ ଦେଖାଯାଉନି, ସବୁ ପତ୍ର କଅଁଳି ସାରିଲାଣି। ବୋଧେ ପଛରେ ଆସିବ ନା କ'ଣ, ସବୁ ତ ପତ୍ର କଅଁଳି ସାରିଲା ପରେ ହିଁ ବଉଳ ଆସୁଛି। ଏଇଟା ଦେଖନ୍ତୁ ମନ୍ଦାର ଗଛ। ମନ୍ଦାର ଗଛରେ ବି ପୁରା କଢ଼ ଭର୍ତ୍ତି ହେଇକି ରହିଛି। ଏବେ ଟିକେ କମିଯାଇଛି, ବର୍ଷା ଦିନ ବହୁତ ଫୁଟୁଥିଲା ଗଛରେ, ପୁରା 100ରୁ ଉପରେ ଫୁଟିବ ଏଇ ଗଛରେ, ଏତେ ଫୁଲ ଫୁଟୁଥିଲା। ଏବେ ଟିକେ କମିଯାଇଛି। ଥଣ୍ଡାକୁ ତ ଜମା ଫୁଟୁନି। ସକାଳୁ ଗଲେ 7ଟା 8ଟା ପରେ ହିଁ ଫୁଲ ଫୁଟୁଛି, ଟିକେ ଖରା ବାଜିଲେ। ତ ଏଠି ପାଣି ବି ଠିକ୍ ସେ ଦେଇପାରୁନି ମୁଁ। ଏଇଟା ଶିମ୍ବ, ଶିମ୍ବ ହେଇଛି ତ ଗତ ବର୍ଷ ଲଗେଇଥିଲି ଶିମ୍ବ, ପୁରା ଭରିକି ହେଇଥିଲା, ପୁରା ବେଶୀ ବେଶୀ ବାହାରୁଥିଲା। ଏବେ ତ ବିଲକୁଲ ବାହାରୁନି। ବାହାରୁନି ମାନେ କ'ଣ, କୁକୁଡ଼ା ଖାଇଦେଉଛି, ଫୁଲ ପତ୍ର ସବୁ ଖାଇଦେଉଛି। ଦେଖନ୍ତୁ, ପୁରା ଖଣ୍ଡିଆ ଖଣ୍ଡିଆ ହେଇକି ରହିଛି ସବୁ ପତ୍ର ଗୁଡ଼ାକ। ତା ଉପରେ ସବୁ ଚଢ଼ି ଯାଉଛନ୍ତି ଏକାଥରକେ 2 4ଟା ଲେଖାଏଁ। ତ ବାଉଁଶ ବାନ୍ଧିକି ଛାମୁଣ୍ଡା କରିକି ରଖିଛି ବି, ତ ଛୋଟିଆ ଛୋଟିଆ ହେଇକି ରହିଛି। ଏଇଟା ଆଉ ଗୋଟେ ଗଛ, ଏଇଥିରେ ଛୋଟ ରଞ୍ଜା ଦେଇଛି, ସେଇଥିପାଇଁ ଆ ଉପରେ ଚଢ଼ି ପାରୁନାହାନ୍ତି। ଏଇଟା ମଞ୍ଚା ଭଳିଆ ରହିଛି ତ ସେଇଥିପାଇଁ ଆ ଉପରେ ଚଢ଼ିକି ସବୁ ପତ୍ର ଫୁଲ ସବୁ ଖାଇ ଦେଉଛନ୍ତି। ତ ଏଇଟା କଦଳୀ ଗଛ ତ ଦେଖେଇଥିଲି। ଏଇଟା ମୁଁ ବାହାର ପଟେ ଆସିଛି, ବାହାର ପଟରୁ କେମିତି ଦେଖାହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କୁକୁଡ଼ା ଗୁଡ଼ାକ କେମିତି ଦୌଡ଼ା ଦୌଡ଼ି କରୁଛନ୍ତି। ବେଶୀ କୁକୁଡ଼ା ଥିଲା, ମୁଁ ଗୋଟେ ଥିଲା ବେଶୀ ମାନେ ଗୋଟେ 23 24ଟା 25ଟା ଖଣ୍ଡେ ଥିଲେ, ମୁଁ ବିକି ସାରିଲିନି ଗୋଟେ 4ଟା ଖଣ୍ଡେ। ଆଉ ଏତିକି ସବୁ ଅଛନ୍ତି। ଏଇଟା ସାମ୍ନାରୁ ମୋ ଘର ଦେଖାହେଉଛି, ମୋ ଘର ଏଇଟା। ଆଉ ପାଖ ପଡ଼ିଶା ଘର ଗୋଟେ, ଆଉ ତ ପାଖ ପଡ଼ିଶା ଓଡ଼ିଶା ନାହିଁ, ଖାଲି ପୁରା ଖୋଲା ପଡ଼ିଆଟା। ଏସବୁ ପ୍ଲଟିଂ ଜାଗା ଗୁଡ଼ାକ, ଘର କେହି କରିନାହାନ୍ତି, ଆଗକୁ ବୋଧେ ଘର କରିବେ ନା କ'ଣ। ଏଇଟା ଗୋଟାଏ ଘର, ତା ରାଇଟ୍ ସାଇଡ଼୍ରେ ଆଉ ଜଣଙ୍କ ଘର ରହିଛି।
लोगों के लिए वीडियो पसंद आएगी तो लाइक कर दीजिए, सब्सक्राइब कर दीजिए और लोगों के वीडियो पे मिलता हूँ, तब तक के लिए बाय बाय।